ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 2 ପର୍ବର 18 ପଦରୁ ଆରମ୍ଭ କରି 29 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଥୁୟତୀରା ମଣ୍ଡଳୀ ନିକଟକୁ ଖ୍ରୀଷ୍ଟଙ୍କର ପତ୍ର ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। ଥୁୟତୀରା ମଣ୍ଡଳୀ ରୋମୀୟ ଧର୍ମର ପ୍ରତିନିଧି, ଯାହାକି ଆମମାନଙ୍କୁ 590 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି ଆନୁମାନିକ 1000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅନ୍ଧକାର ଯୁଗ ମଧ୍ୟକୁ କଢ଼ାଇ ନିଏ। ଏହା ଏକ ଅନ୍ଧକାରର ଯୁଗ ଥିଲା। ଆପଣ ଯେତେବେଳେ ପର୍ଗମକୁ ଛାଡ଼ିବେ, ସେତେବେଳେ ଆପଣ ଦେଶର ଅଭ୍ୟନ୍ତର ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ଆରମ୍ଭ କରିବେ। ଥୁୟତୀରା ଓ ଅବଶିଷ୍ଟ ତିନୋଟି ମଣ୍ଡଳୀ ଦେଶର ଅଭ୍ୟନ୍ତର ମଣ୍ଡଳୀ ଅଟନ୍ତି। ଥୁୟତୀରା ମଣ୍ଡଳୀ ଏକ ସୁନ୍ଦର ସ୍ଥାନରେ ଅବସ୍ଥିତ ଥିଲା। ଏହି ଥୁୟତୀରା ସହରଟି ଏକ ସୁଦୀର୍ଘ ପାର୍ବତ୍ୟ ଉପତ୍ୟକା ଅଞ୍ଚଳରେ ଅବସ୍ଥିତ ଥିଲା। ଥୁୟତୀରା ଏକ ସହର ଥିଲା ଯାହାକି ପ୍ରତିରକ୍ଷା ନିମନ୍ତେ ନିର୍ମିତ ହୋଇଥିଲା। ଏହି ସହର ଲିସିମାକସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଓ ପୁନର୍ବାର ସେଲ୍ୟୁକସ୍ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯିଏକି ସେଲ୍ୟୁସିଡ୍ ରାଜବଂଶର ପ୍ରତିଷ୍ଠାତା ଥିଲେ, ଯାହାଙ୍କର ରାଜ୍ୟ ହର୍ମସ୍ ଉପତ୍ୟକାଠାରୁ ଆରମ୍ଭ କରି ହିମାଳୟ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥିଲା। ଶେଷରେ ଏହା ଶତ୍ରୁ ହସ୍ତରେ ପତିତ ହେଲା। ସେହି ଅଞ୍ଚଳରେ ଅନ୍ୟ କୌଣସି ସହର ଏହି ସହର ପରି ସମ୍ପୂର୍ଣ୍ଣ ବିନଷ୍ଟ ହୋଇ ପୁନର୍ନିର୍ମିତ ହୋଇନଥିଲା। ଏହି କାରଣରୁ ବର୍ତ୍ତମାନ ଏହି ଥୁୟତୀରା ସହରର ଧ୍ୱଂସାବଶେଷକୁ ବୁଲି ଦେଖିବା ଏକ ପରିତାପର ବିଷୟ। ଏହି ସହରଟି ରୋମିଓ ସମ୍ରାଟ ଭେସ୍ପାସିଆନଙ୍କ ପୃଷ୍ଠପୋଷକତାର ଅଧୀନରେ ଅତି ସମୃଦ୍ଧିଶାଳୀ ହୋଇଥିଲା। ଏହା ଅନେକ ପ୍ରାଚୀନ ସମବ୍ୟବସାୟୀ ଦଳଗୁଡ଼ିକ ନିମନ୍ତେ ଏକ ମୁଖ୍ୟ ସ୍ଥଳ ଥିଲା। ଲୁଦିଆ, ଯିଏକି ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଥିଲେ, ଯିଏକି ଫିଲିପିରେ ପାଉଲଙ୍କର ପ୍ରଚାର ଦ୍ୱାରା ପରିବର୍ତ୍ତିତ ହୋଇ ୟୁରୋପର ପ୍ରଥମ ଖ୍ରୀଷ୍ଟ ବିଶ୍ୱାସିନୀରେ ପରିଣତ ହେଲେ, ସେ ଏହି ସ୍ଥାନରୁ ଆସିଥିଲେ, ଯାହାକି ଆମେ ପ୍ରେରିତ 16 ପର୍ବର 14 ପଦରେ ଲକ୍ଷ୍ୟ କରିବାକୁ ପାରୁ। ସୂର୍ଯ୍ୟ ଦେବତା ଆପୋଲୋ ଏଠାରେ ସିରିମୋନସ୍ ରୂପେ ପୂଜିତ ହେଉଥିଲେ। 2 ପର୍ବର 18 ପଦରେ ଲେଖା ଅଛି, ଥୁୟତୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ, ସେ ଏହା କହନ୍ତି। ଏହା ଈଶ୍ୱରଙ୍କ ପୁତ୍ରଙ୍କ ଛବି ବିଚାରରେ ଉପସ୍ଥାପିତ କରେ। ତାହାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ, ଯାହାକି ସେମାନଙ୍କୁ ଖୋଜି ବାହାର କରେ, ଓ ତାହାଙ୍କର ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ, ଯାହାକି ବିଚାରର ବିଷୟକୁ ଉପସ୍ଥାପିତ କରେ। ଖ୍ରୀଷ୍ଟ ଏହି ମଣ୍ଡଳୀର ବିଚାର କରୁଅଛନ୍ତି, କିନ୍ତୁ ସେ ଯାହା ହେଉନା କାହିଁକି ଏହି ମଣ୍ଡଳୀ ପ୍ରତି ତାହାଙ୍କର ପ୍ରଶଂସା ସୂଚକ ବାକ୍ୟ ରହିଅଛି। କାରଣ ପ୍ରଭୁ ଯୀଶୁ କହନ୍ତି, ଯାହାକି 2 ପର୍ବର 19 ପଦରେ ଲେଖା ଅଛି, ଆମ୍ଭେ ତୁମର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭର ବର୍ତ୍ତମାନ କର୍ମ ତୁମ୍ଭର ପୂର୍ବ କର୍ମଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ। ଖ୍ରୀଷ୍ଟଙ୍କର ଏହି ଅନ୍ଧକାର ଯୁଗର ମଣ୍ଡଳୀ ନିମନ୍ତେ 6ଟି ପ୍ରଶଂସା ସୂଚକ ବାକ୍ୟ ରହିଅଛି, ଯେଉଁ ସମୟରେ ଅନେକ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀମାନେ ଥିଲେ, ଯେଉଁମାନଙ୍କର ଖ୍ରୀଷ୍ଟଙ୍କ ପ୍ରତି ବାସ୍ତବ ପ୍ରେମ ରହିଥିଲା, ଯାହା କାର୍ଯ୍ୟରେ ପ୍ରତିଫଳିତ ହୋଇଥିଲା। ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ କର୍ମ ହେଉଛି ଏକ ପ୍ରକୃତ ପରିଚୟ ପତ୍ର। ସେଥିପାଇଁ ଯାକୁବ 2 ପର୍ବର 18 ପଦରେ ଆମେ ଏହିପରି ପାଠ କରୁ, କିନ୍ତୁ କେହି ଅବା କହିବ, ତୁମ୍ଭର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି। କର୍ମ ବିନା ତୁମ୍ଭର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମ୍ଭକୁ ମୋହର ବିଶ୍ୱାସ ଦେଖାଇବି। ତେବେ ସେହି 6ଟି ପ୍ରଶଂସାସୂଚକ ବାକ୍ୟ ହେଉଛି, ପ୍ରଥମଟି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଏହା ଥିଲା ପରିଚୟପତ୍ର। ଅନେକ ଥିଲେ ଯେଉଁମାନେ କି ନିଷ୍କଳଙ୍କ ଜୀବନଯାପନ କରୁଥିଲେ ଆଉ ସେମାନଙ୍କର ଉତ୍ତମ କାର୍ଯ୍ୟ ଦ୍ୱାରା ଧର୍ମତତ୍ତ୍ୱକୁ ବିଭୂଷିତ କରୁଥିଲେ। ଦ୍ୱିତୀୟରେ, ଆମ୍ଭେ ତୁମ୍ଭର ପ୍ରେମ ଜାଣୁ। ଏହା ଏକ ମଣ୍ଡଳୀ ଥିଲା ଯେଉଁଠାରେ ପ୍ରେମ ଥିଲା। ଏହା ଆନୁଷ୍ଠାନିକ ବିଧିବିଧାନ ମଧ୍ୟ ଦେଇ ଗଲେ ମଧ୍ୟ ସେମାନଙ୍କ ମଧ୍ୟରେ ପ୍ରେମ ଥିଲା। ସେହି ସମୟରେ ଈଶ୍ୱରଙ୍କର ଅତି ଚମତ୍କାର ଭକ୍ତମାନେ ଥିଲେ। ତୃତୀୟରେ, ଆମ୍ଭେ ତୁମ୍ଭର ବିଶ୍ୱାସ ଜାଣୁ। ଯଦିଓ ଏହି ଘଟଣାରେ ଏହା କର୍ମ ଓ ପ୍ରେମ ପରେ ସ୍ଥାନ ପାଇଅଛି, ମାତ୍ର ଏହା ହେଉଛି ମୁଖ୍ୟ ବିଷୟ ଯାହାକି କର୍ମ ଓ ପ୍ରେମର ହସ୍ତକୁ ପରିଚାଳିତ କରେ। ଚତୁର୍ଥରେ, ଆମ୍ଭେ ତୁମ୍ଭର ସେବା ଜାଣୁ। ଏହି ମଣ୍ଡଳୀ ସେବା କରିବାରେ ଅତି ତତ୍ପର ଥିଲେ। ପଞ୍ଚମରେ, ଆମ୍ଭେ ତୁମ୍ଭର ଧୈର୍ଯ୍ୟ ଜାଣୁ। ସେହି ଅନ୍ଧକାରମୟ ଯୁଗରେ ଧୈର୍ଯ୍ୟର ସହିତ ଖ୍ରୀଷ୍ଟଙ୍କଠାରେ ସ୍ଥିର ରହିବା ଅତି ଚମତ୍କାର ବିଷୟ ଥିଲା। ଷଷ୍ଠରେ, ପୁଣି ତୁମ୍ଭର ବର୍ତ୍ତମାନ କର୍ମ ତୁମ୍ଭର ପୂର୍ବ କର୍ମଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ। ଏହି ମଣ୍ଡଳୀ ମଧ୍ୟରେ କର୍ମଗୁଡ଼ିକ ହ୍ରାସ ହେବା ପରିବର୍ତ୍ତେ ବୃଦ୍ଧି ଲାଭ କରିଥିଲା। ଏହି ସମସ୍ତ ଛଅଟି ଉତ୍ତମ ବିଷୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଜାତ ହୋଇଥିଲା। କିନ୍ତୁ ଏସବୁ ସତ୍ତ୍ୱେ ସେମାନଙ୍କ ବିରୁଦ୍ଧରେ ଏକ ଭୟଙ୍କର ଅଭିଯୋଗ ରହିଥିଲା। 20 ପଦରେ ଲେଖା ଅଛି, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଜିଜେବଲ ଇସ୍ରାଏଲ୍ ରାଜ୍ୟ ମଧ୍ୟକୁ ଦେବପୂଜାର ବିଷୟ ଆଣିଥିଲା। ଆଉ ପ୍ରକୃତରେ ଥୁୟାତୀରାର ଆଞ୍ଚଳିକ ମଣ୍ଡଳୀ ମଧ୍ୟରେ ଜଣେ ସ୍ତ୍ରୀ ଥିଲା, ଯାହାର କି ଜଣେ ଶିକ୍ଷକ ଓ ଭାବବାଦିନୀ ହିସାବରେ ଖ୍ୟାତି ରହିଥିଲା, ଯିଏକି ଆହବଙ୍କ ସ୍ତ୍ରୀ ଜିଜେବଲ ପରି ଥିଲା। ଆଉ ସେହି ଅନ୍ଧକାର ଯୁଗର ଐତିହାସିକ ସମୟ ବିଷୟ ନେଇ ଯାହାକି ଥୁୟତୀରା ମଣ୍ଡଳୀ ଉପସ୍ଥାପିତ କରେ, ବିଜାତୀୟ କାର୍ଯ୍ୟକଳାପ ଓ ପ୍ରତିମା ପୂଜାର ବିଷୟ ସବୁ ଖ୍ରୀଷ୍ଟୀୟ କାର୍ଯ୍ୟକଳାପ ଓ ଉପାସନା ମଧ୍ୟରେ ମିଶିଯାଇଥିଲା। 590 ଖ୍ରୀଷ୍ଟାବ୍ଦରେ ଗ୍ରିଗୋରୀ ପ୍ରଥମଙ୍କ ଅଧୀନରେ ଓ ପରେ 1073ରୁ 1085 ଖ୍ରୀଷ୍ଟାବ୍ଦ ମଧ୍ୟରେ ଗ୍ରିଗୋରୀ ସପ୍ତମଙ୍କ ଅଧୀନରେ ପୋପ୍ ଶାସନ ଏକ ଧର୍ମ ସମ୍ପର୍କ ବିହୀନ କ୍ଷମତାର ସ୍ଥାନକୁ ଉନ୍ନୀତ ହୋଇଥିଲା। ଆନୁଷ୍ଠାନିକ ବିଧିବିଧାନର ଓ ମାଣ୍ଡଳିକ ଧର୍ମତତ୍ତ୍ୱର ପରିଚୟକରଣ ଯୀଶୁଖ୍ରୀଷ୍ଟଙ୍କଠାରେ ବ୍ୟକ୍ତିଗତ ବିଶ୍ୱାସକୁ ରୋପଣ କଲା। ଜିଜେବଲ ଯେପରି ନାବତକୁ ବଧ କରି ଈଶ୍ୱରଙ୍କର ଭାବବାଦିନୀମାନଙ୍କୁ ତାଡ଼ନା କଲେ, ସେହିପରି ରୋମିଓ ମଣ୍ଡଳୀ ଏହି ସମୟରେ ଅନୁସନ୍ଧାନ ଚଳାଇଲେ। ଜିଜେବଲ ଲୁଦିଆଙ୍କ ବିପରୀତ କାର୍ଯ୍ୟ କଲେ, ଯିଏକି ଥୁୟତୀରାରୁ ଆସିଥିଲେ। ଜିଜେବଲ ପ୍ରକୃତରେ ଧର୍ମତ୍ୟାଗୀ ମଣ୍ଡଳୀର ଜଣେ ଅଗ୍ରଦୂତ ଅଟନ୍ତି, ଯାହାକି ଆମେ ଏହି ପୁସ୍ତକର 17 ପର୍ବରେ ଲକ୍ଷ୍ୟ କରିବାକୁ ପାରିବା। 2 ପର୍ବରେ 21 ପଦରେ ଲେଖା ଅଛି, ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଭ୍ରାନ୍ତ ପ୍ରଥା ସହିତ ହଜାର ହଜାର ବର୍ଷ ଧରି ଧୈର୍ଯ୍ୟର ସହିତ ବ୍ୟବହାର କରି ଆସିଅଛନ୍ତି। ମାତ୍ର ଏହି ପ୍ରଥାରେ ଶହ ଶହ ବର୍ଷ ଧରି କୌଣସି ପ୍ରକାର ପରିବର୍ତ୍ତନ ଘଟିନାହିଁ। ପ୍ରକୃତରେ ରୋମ୍ ଗର୍ବ ଅନୁଭବ କରେ ଯେ ସେ କେବେ ହେଲେ ପରିବର୍ତ୍ତିତ ହୋଇନାହିଁ। ଆଜି ମଧ୍ୟ ଏହି ବେଶ୍ୟାବୃତ୍ତିର ଅବସାନ ଘଟିନାହିଁ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ଏହି ଦୁର୍ବଳତା ପରିଲକ୍ଷିତ ହୁଏ। 2 ପର୍ବର 22 ପଦରେ ଲେଖା ଅଛି, ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ। ଏଠାରେ ଏହି ମହାକ୍ଲେଶ ତାଡ଼ନାର ବିଷୟକୁ ଦର୍ଶାଏ, ଯାହାକି ରୋମ୍ ସାମ୍ୟବାଦର ଅଧୀନରେ ସହ୍ୟ କରୁଅଛି। କିମ୍ବା ଏହା ସେହି ମହାକ୍ଲେଶର ବିଷୟକୁ ବୁଝାଏ, ଯାହାକି ଧର୍ମତ୍ୟାଗୀ ମଣ୍ଡଳୀ ସେହି କ୍ଲେଶ ମଧ୍ୟ ଦେଇ ଗତି କରିବ। 2 ପର୍ବର 23 ପଦରେ ଲେଖା ଅଛି, ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁଦ୍ୱାରା ବିନାଶ କରିବୁ, ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ। ଏଠାରେ ସନ୍ତାନମାନେ ହେଉଛନ୍ତି ସେହିମାନେ ଯେଉଁମାନେ ଏହି ପ୍ରଥା ଅଧୀନରେ ବଢ଼ିଥିଲେ। ଲେଖା ଅଛି, ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁଦ୍ୱାରା ବିନାଶ କରିବୁ। ଏହା ଦ୍ୱିତୀୟ ମୃତ୍ୟୁକୁ ଦର୍ଶାଏ, ଯାହାକି ଅନନ୍ତକାଳ ପର୍ଯ୍ୟନ୍ତ ଈଶ୍ୱରଙ୍କଠାରୁ ବିଚ୍ଛେଦ ହେବାର ବିଷୟକୁ ଦର୍ଶାଏ, ଯାହା ଆତ୍ମିକ ମୃତ୍ୟୁ। ଲେଖା ଅଛି ମଣ୍ଡଳୀଗଣ ସମସ୍ତ ଯୁଗର ମଣ୍ଡଳୀକୁ ଦର୍ଶାଏ। ଲେଖା ଅଛି, ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ। ଏହାର ଅର୍ଥ ସେ ଆମମାନଙ୍କର ଚିନ୍ତା, ଭାବନା ଓ ଉଦ୍ଦେଶ୍ୟର ପରୀକ୍ଷକ। ତେଣୁକରି ଯେତେବେଳେ ସେ ମର୍ମ ଓ ହୃଦୟର ପରୀକ୍ଷା କରନ୍ତି, ଏହାର ଅର୍ଥ ହେଉଛି ଯେ ସେ ଆମମାନଙ୍କର ସମସ୍ତ କିଛି ବିଷୟ ନିରୀକ୍ଷଣ କରନ୍ତି। ତାହାଙ୍କ ନିକଟରେ ଆମମାନଙ୍କର ସମସ୍ତ କିଛି ବିଷୟ ପ୍ରକାଶ ପାଏ। 24 ପଦରେ ଲେଖା ଅଛି, କିନ୍ତୁ ତୁମମାନଙ୍କୁ ଅର୍ଥାତ୍ ଥୁୟତୀରାରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାବଲମ୍ବୀ ନୁହଁ ଓ ଯାହାକୁ ଶୟତାନର ନିଗୂଢ଼ ଶିକ୍ଷା ବୋଲି କହନ୍ତି ତାହା ଜ୍ଞାତ ନୁହଁ, ତୁମ୍ଭମାନଙ୍କୁ ଆମ୍ଭେ କହୁଅଛୁ, ତୁମ୍ଭମାନଙ୍କ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ। ଇତିହାସରୁ ଆମେ ଜାଣୁ ଯେ ଥୁୟତୀରା ମଣ୍ଡଳୀ ଅତି ଅଳ୍ପ କାଳ ନିମନ୍ତେ ତିଷ୍ଠି ରହିଥିଲା, କାରଣ ଏହା ସହର ସହିତ ବିନଷ୍ଟ ହୋଇଥିଲା ଯେତେବେଳେ ଏହା ଶତ୍ରୁ ଦ୍ୱାରା ହସ୍ତଗତ ହୋଇଥିଲା। ଏଠାରେ ଶୟତାନର ନିଗୂଢ଼ ଶିକ୍ଷା ସମ୍ଭବତଃ ଏକ ନାସ୍ତିକବାଦର ଦଳକୁ ବୁଝାଏ, ଯେଉଁମାନେ ଓଫିଟେସ୍ ବୋଲି ପରିଚିତ ଓ ସର୍ପପୂଜକ। ସେମାନେ ପାଉଲଙ୍କ ବାକ୍ୟର ହାସ୍ୟୋଦ୍ଦୀପକ ଭାବେ ଭିନ୍ନ ଅର୍ଥରେ ଭାଷାନ୍ତର କଲେ। ସମସ୍ତ ଭ୍ରାନ୍ତ ମତବାଦ ସେମାନଙ୍କର ଶ୍ରେଷ୍ଠ ଆତ୍ମିକ ଭାବଧାରା ନେଇ ଗର୍ବ କରନ୍ତି, ଆଉ ତାହା ହିଁ ଯାହାକି ଏହି ଦଳ କଲେ। ସେମାନେ ନିଜ ନିଜର ଭ୍ରାନ୍ତ ଚିନ୍ତାଧାରାରେ ପରିଚାଳିତ ହୋଇ ସେମାନଙ୍କର ଆତ୍ମିକ ବିଚାର ବୁଦ୍ଧିକୁ ଶ୍ରେଷ୍ଠ ବୋଲି ବିବେଚନା କରି ତଦନୁଯାୟୀ କାର୍ଯ୍ୟ କଲେ। ଫଳତଃ ସେମାନେ ଶୟତାନର ଶିକ୍ଷାରେ ପରିଚାଳିତ ହେଲେ। କିନ୍ତୁ ସେହି ଥୁୟତୀରା ମଣ୍ଡଳୀ ମଧ୍ୟରେ କେତେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଥିଲେ, ଯେଉଁମାନେ ଏହି ଶୟତାନର ଶିକ୍ଷାରେ ପରିଚାଳିତ ହୋଇନଥିଲେ କି ଏହି ମତାବଲମ୍ବୀ ନଥିଲେ, ଆଉ ସେମାନଙ୍କ ଉପରେ କୌଣସି ଭାର ନ ଦେବା ନିମନ୍ତେ ପ୍ରଭୁ କହନ୍ତି। 25 ପଦରେ ଲେଖା ଅଛି, କେବଳ ତୁମମାନଙ୍କଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ପ୍ରକୃତରେ ଖ୍ରୀଷ୍ଟ ତାହାଙ୍କର ମଣ୍ଡଳୀକୁ କହିବା ନିମନ୍ତେ ଆରମ୍ଭ କରୁଅଛନ୍ତି, ମୁଁ ତୁମମାନଙ୍କୁ ନେଇଯିବା ନିମନ୍ତେ ଆଗମନ କରୁଅଛି, ଆଉ ଏହି କାରଣରୁ ତୁମେମାନେ ମୋ ନିମନ୍ତେ ଦୃଢ଼ ରୂପେ ଠିଆ ହେବା ଉଚିତ। ତୁମେମାନେ ମୋ ନିମନ୍ତେ ସାକ୍ଷ୍ୟ ବହନ କରିବା ଉଚିତ। ତୁମେମାନେ ଖ୍ରୀଷ୍ଟୀୟ ଆଦର୍ଶ ତଥା କାର୍ଯ୍ୟକଳାପକୁ ପ୍ରତିଫଳିତ କରିବା ଉଚିତ। 26 ପଦରେ ଲେଖା ଅଛି, ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ଖ୍ରୀଷ୍ଟଙ୍କର କାର୍ଯ୍ୟ ଜିଜେବଲର କାର୍ଯ୍ୟର ବିପରୀତ, କାରଣ ଖ୍ରୀଷ୍ଟଙ୍କର କାର୍ଯ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ସାଧିତ ହୁଏ। ଆମେ ବିଶ୍ୱାସ ଦ୍ୱାରା ଜୟୀ ହୋଇପାରିବା, ମାତ୍ର ଉଦ୍ୟମ ଦ୍ୱାରା ନୁହେଁ। ଲେଖାଅଛି, ଆମ୍ଭେ ଯେପରି ଆମ୍ଭର ପିତାଙ୍କଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ଏହି ବିଷୟ ପାଉଲ ଅତି ସ୍ପଷ୍ଟ ଭାବେ ବୁଝାଇ ଦିଅନ୍ତି ଯେତେବେଳେ ସେ କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଲେଖିଲେ। ପ୍ରଥମ କରିନ୍ଥୀୟ 6 ପର୍ବର 2 ପଦରେ ଆମେ ଏହିପରି ପାଠ କରୁ, ଅବା ସାଧୁମାନେ ଯେ ଜଗତର ବିଚାର କରିବେ, ଏକଥା କି ତୁମେମାନେ ଜାଣ ନାହିଁ? ଆଉ ଯଦି ଜଗତ ତୁମମାନଙ୍କ ଦ୍ୱାରା ବିଚାରିତ ହୁଏ, ତେବେ ତୁମେମାନେ କି ସାମାନ୍ୟ ସାମାନ୍ୟ ବିଷୟ ବିଚାର କରିବାକୁ ଅଯୋଗ୍ୟ? ଏହାପରେ 27 ପଦରେ ଲେଖା ଅଛି, ସେ ସେମାନଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ। ଏହା ଖ୍ରୀଷ୍ଟଙ୍କର ସେହି 1000 ବର୍ଷର ରାଜତ୍ୱକୁ ଦର୍ଶାଏ, ଯେଉଁ ରାଜତ୍ୱରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଂଶୀ ହେବାକୁ ଯାଉଅଛନ୍ତି। 28 ପଦରେ ଲେଖା ଅଛି, ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ। ଖ୍ରୀଷ୍ଟ ହେଉଛନ୍ତି ଉଜ୍ଜ୍ୱଳ ପ୍ରଭାତୀ ତାରା, ଯାହାକି ଆମେ ପ୍ରକାଶିତ ବାକ୍ୟ 22 ପର୍ବର 16 ପଦରେ ଲକ୍ଷ୍ୟ କରିବାକୁ ପାରୁ। ସେଠାରେ ଏହିପରି ଲେଖା ଅଛି, ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜ୍ୱଳ ପ୍ରଭାତୀ ତାରା। ତାହାଙ୍କର ନିଜ ଲୋକମାନଙ୍କ ସହିତ ମିଳିତ ହେବା ନିମନ୍ତେ ମଧ୍ୟାକାଶକୁ ଖ୍ରୀଷ୍ଟଙ୍କର ଆଗମନ ମଣ୍ଡଳୀ ନିମନ୍ତେ ଏକ ଭରସାର ବିଷୟ। ସେଥିପାଇଁ ତୀତସ 2 ପର୍ବର 13 ପଦରେ ଆମେ ଏହିପରି ପାଠ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥିନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି। ଏହାପରେ 2 ପର୍ବର 29 ପଦରେ ଲେଖା ଅଛି, ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଜିଜେବଲର ସନ୍ତାନମାନେ ଶୁଣିବେ ନାହିଁ, ମାତ୍ର ପ୍ରଭୁ ଯୀଶୁଙ୍କର ପ୍ରକୃତ ସନ୍ତାନମାନେ ଶୁଣିବେ। କାରଣ ପବିତ୍ର ଆତ୍ମା ସେମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କରନ୍ତି। ପବିତ୍ର ଆତ୍ମା ସେମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରନ୍ତି। ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗ କରନ୍ତି ଓ ସେମାନେ ପ୍ରଭୁଙ୍କ ବାକ୍ୟକୁ ଗ୍ରହଣ କରନ୍ତି। ପ୍ରିୟ ବନ୍ଧୁ, ଆଜି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମ୍ଭମାନଙ୍କର କର୍ଣ୍ଣକୁ କ'ଣ ଆମେ ଉନ୍ମୁକ୍ତ ରଖିଛୁ କି? ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ କ'ଣ ମନୋଯୋଗ କରୁ କି? ଈଶ୍ୱରଙ୍କ ବାକ୍ୟ ଶୁଣିବାରେ ଆମେ କ'ଣ ସମୟ ଦେଉ କି? ନା ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି ଅବହେଳା କରି ଓ ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରି ସ୍ୱଇଚ୍ଛାରେ ଜୀବନଯାପନ କରୁ? ଆମେ କ'ଣ ବିଭିନ୍ନ ପ୍ରକାର ସିନେମା, ସଙ୍ଗୀତ ଓ କଳ୍ପିତ କାହାଣୀଗୁଡ଼ିକ ପ୍ରତି କର୍ଣ୍ଣ ନିବେଶ କରୁ? ଆଜି ଅନେକ ଟେଲିଭିଜନରେ ପ୍ରସାରଣ କରାଯାଉଥିବା ଧାରାବାହିକ ତଥା ଚଳଚ୍ଚିତ୍ର ଓ ବିଭିନ୍ନ ପ୍ରକାରର ରଙ୍ଗରସ ପ୍ରଭୃତି ଦେଖିବା ଓ ଶୁଣିବାରେ ଅଧିକରୁ ଅଧିକ ସମୟ ଅତିବାହିତ କରନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବାରେ ଅବହେଳା କରନ୍ତି ଓ ଏପରିକି କିଛି ସମୟ ଧରି ଶୁଣିବା ନିମନ୍ତେ ସେମାନଙ୍କର ସମୟ ନଥାଏ କି ଧୈର୍ଯ୍ୟ ନଥାଏ, କାରଣ ସେମାନେ ଈଶ୍ୱରଙ୍କ ବିଷୟରେ ମନୋଯୋଗୀ ନୁହନ୍ତି କି ଈଶ୍ୱରଙ୍କ ବାକ୍ୟ ପ୍ରତି ସେମାନଙ୍କ ମନରେ ସ୍ପୃହା ନଥାଏ। ଆଜି ଲୋକମାନେ ଜଗତର ବିଷୟରେ ଏତେ ଦୂର ବ୍ୟସ୍ତ ରହିଯାଆନ୍ତି ଯେ ଈଶ୍ୱରଙ୍କ ବିଷୟରେ ଚିନ୍ତା କରିବା ନିମନ୍ତେ ସେମାନଙ୍କ ପାଖରେ ସମୟ ନଥାଏ। ଏପରିକି ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି କର୍ଣ୍ଣ ଦିଅନ୍ତି ନାହିଁ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ ଏହି ଦୁର୍ବଳତା ପରିଲକ୍ଷିତ ହୁଏ। ସେମାନେ କିଛି ସମୟ ଧରି ପ୍ରଭୁଙ୍କର ବାକ୍ୟ ଶୁଣିବା ପରେ ଅଧିକ ସମୟ ଧରି ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ସେମାନେ ଇଚ୍ଛା କରନ୍ତି ନାହିଁ। ହୋଇପାରେ ଅଧଘଣ୍ଟା ଧରି ପ୍ରଭୁଙ୍କର ବାକ୍ୟ ଶୁଣିବା ପରେ ସେମାନଙ୍କୁ ଭାରି ଅଧୈର୍ଯ୍ୟ ଲାଗେ। କିନ୍ତୁ ଶାସ୍ତ୍ର କହେ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ, ଯାହାକି ରୋମୀୟ 10 ପର୍ବର 17 ପଦରେ ଲେଖା ଅଛି। ତେଣୁ ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି କର୍ଣ୍ଣ ଦେଇନାହୁଁ, ସେ ପର୍ଯ୍ୟନ୍ତ ଆମ ହୃଦୟରେ ବିଶ୍ୱାସ ଜାତ ହେବ ନାହିଁ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରତି କର୍ଣ୍ଣ ଦେବା ନିତାନ୍ତ ଆବଶ୍ୟକ। ଆଜି ମନୁଷ୍ୟମାନେ କାଳ୍ପନିକ ବିଷୟ ପ୍ରତି ମନ ଦିଅନ୍ତି ଓ ସେମାନେ ତହିଁ ପ୍ରତି ସେମାନଙ୍କର କର୍ଣ୍ଣ ଡେରିଥାନ୍ତି, ମାତ୍ର ଖ୍ରୀଷ୍ଟଙ୍କ ବାକ୍ୟ ପ୍ରତି ସେମାନଙ୍କର କର୍ଣ୍ଣ ନଥାଏ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରତି ସେମାନେ ନିଜର କର୍ଣ୍ଣ ବନ୍ଦ କରିଦିଅନ୍ତି। ରେଡ଼ିଓରେ ବାକ୍ୟ ଶୁଣିବା ସମୟରେ ଯଦି ପ୍ରଭୁଙ୍କର ବାକ୍ୟ ଆସେ, ସେମାନେ ତାହା ବନ୍ଦ କରିଦିଅନ୍ତି। ସେମାନଙ୍କୁ ଭଲ ଲାଗେନି। ସେମାନଙ୍କୁ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବାକୁ ଭଲ ଲାଗେ ନାହିଁ, କାରଣ ଶୟତାନ ସେମାନଙ୍କର କର୍ଣ୍ଣକୁ ରୁଦ୍ଧ କରିଅଛି। ଶୟତାନ ସେମାନଙ୍କ କର୍ଣ୍ଣକୁ ବନ୍ଦ କରିଦିଏ ଓ ତାର ଶିକ୍ଷାରେ ସେମାନଙ୍କୁ ପରିଚାଳିତ କରାଏ, ଆଉ ତାହାର ଶିକ୍ଷା ଖ୍ରୀଷ୍ଟଙ୍କ ବାକ୍ୟର ବିପରୀତ, ଯାହା ବିନାଶର ପଥକୁ କଢ଼ାଇ ନିଏ। କାରଣ ଶୟତାନ ହେଉଛି ମିଥ୍ୟାବାଦୀର ପିତା, ତାହାଠାରେ ସତ୍ୟତା ନାହିଁ ଓ ସେ ହେଉଛି ବିନାଶକାରୀ। ତେଣୁକରି ତାହାର ବାକ୍ୟ ଅତି ଶ୍ରୁତିମଧୁର ଓ ଆକର୍ଷଣୀୟ ତଥା ମନ ମୁଗ୍ଧକର ହୋଇପାରେ ଓ ସେ ତାହାର ଛଳନାର ବାକ୍ୟ ଦ୍ୱାରା ମନୁଷ୍ୟମାନଙ୍କୁ ଅସତ୍ୟରେ କଢ଼ାଇ ନିଏ ଓ ସମସ୍ତ ପ୍ରକାର ବିନାଶଜନକ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପ୍ରେରଣା ଦିଏ। ଆଜି ଏହି ଜଗତ ଶୟତାନ ଦ୍ୱାରା ଅଧିକୃତ, କାରଣ ସବୁ କ୍ଷେତ୍ରରେ ଅନ୍ୟାୟ, ଅଧର୍ମ ତଥା ଅସତ୍ୟ ପରିଲକ୍ଷିତ ହୁଏ। ଏହି ସମସ୍ତ ଶୟତାନର କାର୍ଯ୍ୟ, କାରଣ ସେ ଆଦ୍ୟରୁ ନରଘାତକ ଓ ମିଥ୍ୟାବାଦୀ ବୋଲି ଶାସ୍ତ୍ର କହେ। ତେଣୁକରି ଏହିପରି ମନ୍ଦ ଜଗତରୁ ରକ୍ଷା ପ୍ରାପ୍ତ ହେବାକୁ ହେଲେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରତି କର୍ଣ୍ଣ ଡେରିବାକୁ ହେବ, ଯଦ୍ୱାରା ଆମେମାନେ ଖ୍ରୀଷ୍ଟଙ୍କ ଦ୍ୱାରା ରକ୍ଷାପ୍ରାପ୍ତ ହୋଇପାରିବା ଓ ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହୋଇ ରହିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।